ଲିଜୁନ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ସକାଳେ ମୁଁ ଉଠୁ ଉଠୁ ଭାବିଲି ଆଜି ସକାଳେ ବ୍ରେକଫାଷ୍ଟରେ କ'ଣ ଖାଇବି। ତ ମୋ ପାଖରେ କେବଳ ଗୋଟେ ବ୍ରେଡ୍ ଥିଲା। ତ ମୁଁ ଭାବିଲି ଆକୁ କ୍ଷୀର ସହିତ ଖାଇବି ନା ଆଉ କ'ଣ କରିକି ଖାଇବି। ତାପରେ ମୋ ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ଆସିଲା। ତାପରେ ମୁଁ ଭାବିଲି ଏଇଟା ଗୋଟେ ଭଲ ରେସିପି ବି ହେଇପାରିବ, ଭଲ ଡାଏଟ୍ ବି ଗୋଟେ ହେଇପାରିବ। ତ ମୁଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ ବନଉଛି। ଆଉ ଲାଷ୍ଟରେ ଭିଡ଼ିଓଟି ଦେଖି ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ ଖାଇବାଟା ଭଲ ହେଇଛି କି ଖରାପ ହେଇଛି, ମାନେ ମୋ ଦେହ ପାଇଁ ଖରାପ କି ଭଲ। ଆପଣମାନେ ବି ଆପଣମାନଙ୍କ ଘରେ ଏଇଟା ବନେଇ ଖାଇବେ, ବହୁତ ଟେଷ୍ଟି ବି ଆଉ ଦେହ ପାଇଁ ବି ବହୁତ ଭଲ।
ଦେଖନ୍ତୁ, 2ଟା ଅଣ୍ଡା ବୋଲି ମୁଁ ତାକୁ କଂସାରେ ବସେଇଦେଲି। ଟିକେ ଲୁଣ ପକେଇଦେଲି ଅଣ୍ଡାଟା ଭଲସେ ହବ ବୋଲି। ଅଣ୍ଡାଟା ଜଲ୍ଦି ଜଲ୍ଦି ହେବା ପାଇଁ ମୁଁ ଅଣ୍ଡାଟାକୁ ଘୋଡ଼େଇ ଦେଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ବ୍ରେଡକୁ କୋଉ ଟାଇପ୍ରେ କରିକି ଖାଉଛି, ଆଉ ଆପଣମାନେ ବି ଟ୍ରାଏ କରିବେ, ଯଦି ଭଲ ଲାଗିବ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଏଇଠି ଦେଖନ୍ତୁ, ତାୱାଟା ତାତିଗଲା ପରେ ବ୍ରେଡଟା ମୁଁ ରଖିଦେଇଛି। ଏବେ ସେକିବି ତାକୁ, ତେଲ ମାରିକି ସେକା ହବ। ଏବେ ଟିକେ ତେଲ ଲଗେଇଦେବା। ଦେଖନ୍ତୁ, ବ୍ରେଡଟା ପୁରା ନାଲି ନାଲି ହେଇଗଲାଣି। ଦି ପଟ ସାଇଡ୍ ମୁଁ ଲେଉଟି ସାରିଲିଣି।
ଦେଖନ୍ତୁ, ମୁଁ ବ୍ରେଡ଼କୁ ସେକି ସାରିଲିଣି, ପୁରା ଭଲସେ ସେକି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ବ୍ରେଡ଼ଟା ହେଇଛି, ଉପର ତଳ ଦେଖିଦିଅନ୍ତୁ। ତେଲ ମରା ହେଇକି ସେକାଯାଇଛି। ଆପଣ ରିଫାଇନ୍ ତେଲ ମାରିପାରିବେ, ଘିଅ ମାରିଲେ ବି ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଦେଖନ୍ତୁ ମୁଗ ଆଉ ସୋଲା କେମିତି ଗଜା ହେଇଛି ଦେଖନ୍ତୁ। ତ ଏଇଟା ଗୋଟେ ଦିନରେ ହୁଏନି, ଶୀତ ଦିନ ନା, ତ ସେଥିପାଇଁ ମୁଁ 2 ଦିନ ୟାକୁ ବତୁରେଇକି ରଖି ତାପରେ ଶୁଖିଲା କପଡ଼ାରେ ବାନ୍ଧିକି ରଖିଥିଲି। କେତେ ସୁନ୍ଦର ଗଜା ହେଇଯାଇଛି ଦେଖନ୍ତୁ। ଏଇଟାକୁ ଏବେ ପକେଇବି। ତ କ'ଣ କ'ଣ ଆଉ ପକେଇବି ସବୁ ଯାକ ମୁଁ ଦେଖେଇବି। କାକୁଡ଼ି ଗୁଡ଼ାକ ଦେଖନ୍ତୁ ମୁଁ କେମିତିକା କାଟୁଛି, ଗୋଲ ଗୋଲ କରି ସବୁ ଯାକ କାଟିଛି। ଟମାଟୋ ଦେଖନ୍ତୁ, ଟମାଟୋ ଗୋଟେ ନହେଲେ 2ଟା ପକେଇଲେ ଚଳିବ, କାହିଁକିନା 6ଟା 7ଟା ପିସ୍ ଅଛି ନା ବ୍ରେଡ଼୍, ତ ସେଥିପାଇଁ ମୁଁ କହିଲେ ଗୋଟେ କାଳେ ଟମାଟୋ ହେବ ନ ହେବ, ସେଥିପାଇଁ 2ଟା ଟମାଟୋ ନେଇଗଲି। କେତେ ସରୁ ସରୁ ପିସ୍ ଦେଖନ୍ତୁ ଟମାଟୋଟା କଟା ହେଉଛି। ଦେଖନ୍ତୁ ଥାଳିଟାରେ କେମିତିକା ସବୁ ଜିନିଷ ଥୁଆ ହେଇଛି ଆଉ କେତେ ସୁନ୍ଦର ବି ଲାଗୁଛି ନା। ମଟର ଛୁଇଁ ଦେଖନ୍ତୁ କେତେ ଗୁଡ଼ାକ ନେଇଯାଇଛି। ଏଇଠି ଦେଖନ୍ତୁ ମୋ ଖାଇବାଟା ପୁରା ରେଡ଼ି ହେଇଗଲା। ଅଣ୍ଡା, ଏପଟେ ମିକ୍ସଚର୍, ଟମାଟୋ ସସ୍, ବ୍ରେଡ଼୍, ଏପଟେ ଛୋଟ ଛୋଟ ପିଆଜ, କାକୁଡ଼ି, ଟମାଟୋ ସବୁ ଖଣ୍ଡ କରି କଟା ହେଇଯାଇଛି, ମଟର ଛୁଇଁ, ଆଉ ଏଇଟା ତ ଗଜାମୁଗ ବଟା ଆପଣମାନେ ଦେଖିଥିଲେ। ତାପରେ ଏବେ ଖାଇବା ଷ୍ଟାର୍ଟ ହେବ।
ଏଇଟା ଦେଖନ୍ତୁ, ଏବେ ପୁରା ରେଡି ହେଇଯାଇଛି। ଏବେ ଏଇଟା ଖାଇବା। ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନେଇ ଖାଆନ୍ତୁ। ସତରେ ଯଦି ଭଲ ନ ଲାଗିଲା ତାହେଲେ ମୋତେ କହିବେ। ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି, ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.